ଗାଁରେ ପାଠ ପଢ଼ାଉଛନ୍ତି ଶିକ୍ଷକ। ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ାକୁ ଦୃଷ୍ଟିରେ ରଖି କରୋନାକୁ ନ ଡରି ପିଲାଙ୍କୁ ପାଠ ପଢ଼ାଇବାକୁ ଅଣ୍ଟା ଭିଡ଼ିଛନ୍ତି ଜଣେ ଶିକ୍ଷକ। ଶିକ୍ଷକ ଜଣକ ହେଉଛନ୍ତି କେନ୍ଦୁଝର ସଦର ବ୍ଲକ ସରାସ ଗାଁର। ବହୁ ଅଭିଭାବକଙ୍କ ପାଖରେ ନାହିଁ ସ୍ମାର୍ଟଫୋନ୍। କରୋନା ସମୟରେ ସଂକ୍ରମଣରୁ ସୁରକ୍ଷା ପାଇଁ ସରକାର ଗତ ମାର୍ଚ୍ଚ ମାସରୁ ସ୍କୁଲରେ ପାଠପଢ଼ାକୁ ସମ୍ପୂର୍ଣ୍ଣ ବାରଣ କରିଛନ୍ତି। ହେଲେ ପିଲାମାନେ ଯେପରି ପାଠପଢ଼ାରୁ ବଞ୍ଚିତ ନ ହେବେ, ସେଥିପାଇଁ ସରକାର ଅନଲାଇନରେ ପାଠପଢ଼ା ଆରମ୍ଭ କରିଥିଲେ। ସେହିପରି ସ୍ମାର୍ଟଫୋନ୍ ନଥିବା ସଦର ବ୍ଲକର ସରାସ ଗାଁଠାରେ ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଉଥିବା ଦେଖି ଅଭିଭାବକମାନେ ସ୍କୁଲ ଶିକ୍ଷକଙ୍କୁ ଗାଁରେ ପାଠ ପଢ଼ାଇବାକୁ ଅନୁରୋଧ କରିଥିଲେ।
ଟିଭି ତ ନାହିଁ, ମୋବାଇଲ ତ ନାହିଁ, ଅନଲାଇନରେ ପାଠ କେମିତି ପଢ଼ିବେ ଛୁଆମାନେ ଆମର? ତେଣୁ ପାଠ ପଢ଼ିବାର ଅସୁବିଧା ହେଉଛି, ସେ ପାଠ ପଢ଼ି ପାରୁନାହାନ୍ତି।
ଯେ କ'ଣ ଅସୁବିଧା ହେଇଛି ଆପଣଙ୍କର? କାହିଁକି ସ୍ମାର୍ଟଫୋନ୍ କାହିଁକି କିଣି ପାରୁନାହାନ୍ତି?
ଆମ ପାଖରେ ତ ପଇସା ନାହିଁ, ଆମେ ସ୍ମାର୍ଟଫୋନ୍ କିଣିବୁ କେଉଁଠୁ? ଚାଷ କଲେ ତ ବଞ୍ଚିଲୁ। ଚାଷ ଏଇ ଯେଉଁ ଚାଷ କ'ଣ କେତେ ଯାଉଛି, ସେଇଗାରୁ ଖର୍ଚ୍ଚ ହେବ।
ଆଉ ତ ସାର୍ ବର୍ତ୍ତମାନ ପାଠ ପଢ଼ଉଛନ୍ତି, କେମିତି କ'ଣ ସାର୍ଙ୍କୁ କହିଲେ ଆଉ କେମିତି ସାର୍ କେମିତି କ'ଣ ପାଠ ପଢ଼ଉଛନ୍ତି?
ସାର୍ଙ୍କୁ କହିଲାଠୁ ଛୁଆ ତ ପାଠ ସବୁ ଭୁଲିଗଲେ ନା, ଏ ତ ବର୍ଷେ ପାଠ ଶେଷ ହେବାକୁ ବସିଲାଣି, ଆଉ ଛୁଆ ସବୁ ପାଠ ଭୁଲିକି ମୂର୍ଖ ହେଇଯିବେ। ସେଥିପାଇଁ ଆମେ ସାର୍ଙ୍କୁ ରିକ୍ୱେଷ୍ଟ କଲାଠୁ ସାର୍ ଆସିକି ପଢ଼ାଉଛନ୍ତି। ଆଉ
ସାର୍ଙ୍କର ଏ କାମକୁ କେମିତି ଦେଖୁଛନ୍ତି?
ଭଲ ସାର୍, ବହୁତ ଭଲ।
ସରକାରଙ୍କ ଅନଲାଇନ୍ ଶିକ୍ଷାଦାନ ନିଷ୍ପତ୍ତି ଯୋଗୁଁ 80% ଗରିବ ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ନଥିବା ବେଳେ ପିଲାଙ୍କ ଭବିଷ୍ୟତ ପାଇଁ ଗ୍ରାମବାସୀଙ୍କ ଅନୁରୋଧକୁ ରକ୍ଷା କରି ଗଛ ମୂଳେ ମାସ୍କ ପିନ୍ଧି ଶିକ୍ଷାଦାନ କରାଯାଉଛି। ଏହି ମହତ୍ତ୍ୱ କାର୍ଯ୍ୟ ପାଇଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରିବ ବୋଲି ଶିକ୍ଷକ ସୁରେଶ ଚନ୍ଦ୍ର ଜେନା ପ୍ରକାଶ କରିଛନ୍ତି।
ବର୍ତ୍ତମାନ ତ ସ୍କୁଲକୁ ପିଲାମାନଙ୍କୁ ଆଲାଉଡ଼ ନୁହେଁ, ତେଣୁ ସ୍କୁଲ ବନ୍ଦ ହେଇଛି ସବୁ। ସେମାନେ ବହିପତ୍ର ନେଇକି ଯେତେବେଳେ ନୂଆ ବହି ପାଇଲେ, ସେମାନେ ପ୍ରମୋସନ୍ ପାଇଲେ, ନୂଆ ବହି ନେଇକି ସେମାନେ କିଛି ଜାଣିପାରିଲେନି କିମ୍ବା ଦେଖିପାରିଲେନି। ଆମେ ବି ଫିଲ୍ କଲୁ ଯେ ପ୍ରକୃତରେ ଛୁଆମାନେ ଏ ବହି ନେଇକି କ'ଣ କରିବେ, କ'ଣ ଜାଣିବେ। ତେଣୁ ସେ ବହିଟା କେମିତି ପାଠ ପଢ଼ିବ, ବେସିକ୍ ଆଇଡ଼ିଆ ଟିକେ ଦେବା ପାଇଁ ତାଙ୍କୁ ଏ କଥା ଚିନ୍ତା କଲାବେଳକୁ ଯାହା ହଉ ଏ ଗାଁ ଲୋକ ବି ମୋତେ କିଛି ରିକ୍ୱେଷ୍ଟ କଲେ ଆଉ ଯେ ଆପଣ ଟିକେ ଦେଖନ୍ତୁ। ମୁଁ କହିଲି କେଉଁଠି ଦେଖିବା? ତାପରେ ସେମାନେ ଏଇ ଗଛ ମୂଳଟା ସଫା କରିକି କହିଲେ ଏଇଠି ଦେଖନ୍ତୁ। କିନ୍ତୁ ମୁଁ ଅନୁମାନ କଲି ଯେ କୋଭିଡ଼ ଗାଇଡ଼ଲାଇନ୍ ପାଳିକି ପଢ଼େଇଲେ ଚଳିବ। ତେଣୁ ସପ୍ତାହରେ 2 ଦିନ ମୁଁ ଆସିକି ଟିକେ ଦେଖୁଛି ପିଲାମାନଙ୍କୁ। ଆଉ ହଁ, ସରକାରଙ୍କର ଭଲ ଯୋଜନା ଅନଲାଇନ୍ରେ ପାଠ ପଢ଼ିବା ପାଇଁ କହୁଛନ୍ତି ସିନା, କିନ୍ତୁ ପ୍ରକୃତରେ ସମସ୍ତଙ୍କର ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ, ସ୍ମାର୍ଟଫୋନ୍ ନାହିଁ। ଆମକୁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସେମାନଙ୍କର କାହାର କାହାର ଫୋନ୍ ଅଛି ଆଣନ୍ତୁ ଏବଂ ରେଜିଷ୍ଟ୍ରେସନ୍ କରିକି ଗ୍ରୁପ୍ ତିଆରି କରିକି ଆମେ ଅନଲାଇନ୍ରେ ବର୍ତ୍ତମାନ ଛାଡ଼ୁଛୁ। କିନ୍ତୁ ଏଇଠି ଯଦି ଆମେ 100 ଜଣ ଛୁଆ ଅଛନ୍ତି, ତାହେଲେ ସେଠି 20-25 ଜଣ ଖଣ୍ଡେ ଖଣ୍ଡେ ବି ଅନଲାଇନ୍ ତାର ନାହିଁ, ଏ ଯେଉଁ ସ୍ମାର୍ଟଫୋନ୍ ନାହିଁ। ତେଣୁ ସେମାନେ ପଢ଼ିବେ କେମିତି? ତେଣୁ ସେମାନେ ଆଦୌ ହିଁ ପଢ଼ିବା ପାଇଁ ତାଙ୍କର ସୁବିଧା ବର୍ତ୍ତମାନ ନାହିଁ। କେବଳ ଏଇଥିପାଇଁ ଯେ ସେମାନେ ଟିକେ ବେସିକ୍ ଆଇଡ଼ିଆ ହେଲେ ପାଇବେ। ଏମିତି ସପ୍ତାହରେ 2 ଦିନ ଦେଖାଦେଖି କରୁଛି ମୁଁ। ଆଉ
ଶିକ୍ଷକଙ୍କ ଏହି ସେବା ପାଇଁ ଡିଇଓ ପ୍ରଶଂସା ମଧ୍ୟ କରିଛନ୍ତି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ କହିଛନ୍ତି, ଶିକ୍ଷକ ସାମାଜିକ ଦୂରତା ରକ୍ଷା କରି ମାସ୍କ ପିନ୍ଧି ଛାତ୍ରଛାତ୍ରୀଙ୍କୁ ପଢ଼ାଉଛନ୍ତି। ଶିକ୍ଷକଙ୍କ ଏଭଳି କାର୍ଯ୍ୟ ପାଇଁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଧନ୍ୟବାଦ ଜଣାଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ କୋଭିଡ଼-19 ସକାଶେ ଆମର ସବୁ ସ୍କୁଲ ବର୍ତ୍ତମାନ ବନ୍ଦ ଅଛି। ସରକାରଙ୍କ ପାଖରୁ କୌଣସି ପ୍ରକାରର ସ୍କୁଲ ଖୋଲିବା ପାଇଁ ନିର୍ଦ୍ଦେଶନାମା ଆସିକରି ପହଞ୍ଚି ନାହିଁ। ତଥାପି ଆମେ ସମସ୍ତଙ୍କୁ କହିଛୁ ଯେ ଅନଲାଇନରେ କ୍ଲାସ୍ କରିବା ପାଇଁ। କିନ୍ତୁ ସାରସରେ ଯାହା ଆପଣ କହୁଛନ୍ତି, ସାରସ ସ୍କୁଲର ଶିକ୍ଷକ ଜଣେ ଆଦର୍ଶ ଶିକ୍ଷକ, ସେ ତାଙ୍କ ପ୍ରଚେଷ୍ଟାରେ ଏବଂ ଗ୍ରାମବାସୀଙ୍କର ସହଯୋଗରେ ସେ ବାହାରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି, ମାସ୍କ ୟୁଜ୍ କରି ସେ କ୍ଲାସ୍ କରୁଛନ୍ତି, ଯେଉଁଟାକି ସବୁଦିନ ନୁହେଁ, ପ୍ରତି ସପ୍ତାହରେ 3 ଦିନ ସେ ଯାଉଛନ୍ତି ଏବଂ ଅନଲାଇନରେ ମଧ୍ୟ ବି କିଛି ପିଲାଙ୍କୁ ପଢ଼ାଉଛନ୍ତି ଏବଂ ଯେଉଁଗୁଡ଼ାକ ଡାଉଟ୍ ରହୁଛି ସେଗୁଡ଼ାକ ସେ ମଧ୍ୟ ବି ଅଫଲାଇନରେ କରୁଛନ୍ତି। ଏଇଟା ଗୋଟେ ଭଲ ପଦକ୍ଷେପ। ତେଣୁ ଆମେ ସେଠି ଆଉ ସେମାନଙ୍କୁ ଡିସ୍କରେଜ୍ କରିନାହୁଁ ଏବଂ ଆଶା ରଖୁଛୁ ଯେ ସେ ପିଲାମାନଙ୍କର ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସ କରିକିରି ଏବଂ ସେମାନେ ଗଛ ମୂଳରେ, ଆପଣ ଦେଖିଥିବେ, ସେମାନେ ଗଛ ମୂଳରେ ବସିକିରି ଗାଁର ଖୋଲା ପଡ଼ିଆରେ କରିକିରି ବହୁତ ସାନିଟାଇଜ୍ ୱେରେ ସେମାନେ ବର୍ତ୍ତମାନ ପଢ଼ୁଛନ୍ତି, ଯେଉଁଟାକି କେବଳ ପାଗ ଅନୁକୂଳ ଥିଲେ ହିଁ ସେଇଟା ହେଇପାରୁଛି, ଅନ୍ୟ ଦିନମାନଙ୍କରେ ହେଇପାରୁନାହିଁ।
କେନ୍ଦୁଝରରୁ କପିଳେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, J4 news.